ଲିଙ୍ଗରାଜ 3 ଦିନ ଆଣି ଉପବାସ, ଲଜ୍ଜା, ନିନ୍ଦା। ମୁଁ ମର୍ମାହତ। ମୁଁ ବଢ଼ିଛି ମାନେ ଲିଙ୍ଗରାଜଙ୍କ ପାଖରୁ। ସେତେବେଳେ ଗୋଟିଏ ସ୍କୁଲ, UP school Ramakrishna ମଠରେ ମୁଁ ପଢ଼ୁଥିଲି। ଗୋଟିଏ ହାଇସ୍କୁଲ BM ହାଇସ୍କୁଲରେ ପଢ଼ୁଥିଲୁ, ଗୋଟିଏ କଲେଜ ବିଜେପି କଲେଜରେ ପଢ଼ୁଥିଲୁ। ସଦାବେଳେ ଗୋଟେ ଖାଲି ତାଲା ପଡ଼ୁଛି। ଆମେ ସେବାୟତ ମାନେ ତାଲା ପକେଇ ଦେଉଛୁ ଫଟକିନି। ତମର ଯଦି କ'ଣ ଆଲୋଚନା ଅଛି, ଆଲୋଚନା ଉପର ଲେବୁଲରେ କର। ଗୋଟେ ଦିଅଙ୍କୁ ଉପବାସ ରଖିବା, ଦିଅଙ୍କୁ ତାଲା ପକେଇବା, ତାଙ୍କ ଜାଗାରେ ଆମେ ବଞ୍ଚିଛେ, ତାଙ୍କ ନାଁରେ ଆମେ ଚଳୁଛେ, ତାଙ୍କ ପ୍ରତି ଏତେ ନିଷ୍ଠୁରତା କାହିଁ ହେବା? ତାପରେ ଅପାରଗ ସରକାର ନବୀନ ବାବୁ ପାଣ୍ଡିଆନକୁ ପଠେଇ ଇଣ୍ଡୋମେଣ୍ଟ କମିଶନକୁ ଡାକି, ଲ ସେକ୍ରେଟାରୀ ଡାକି, କଲେକ୍ଟର ଖୋର୍ଦ୍ଧାକୁ ଡାକି ସମାଧାନ କର। ଲିଙ୍ଗରାଜ 3 ଦିନ ଆଣି ଉପବାସ, ଲଜ୍ଜା, ନିନ୍ଦା। ତୁରନ୍ତ ତାର ସମାଧାନ କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନବୀନ ବାବୁଙ୍କୁ ମୁଁ ଅନୁରୋଧ କରୁଛି।